News, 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 news.
ପ୍ରଥମରୁ ଆଜ୍ଞା ଗୋଟେ ବିଜ୍ଞାପନ ମାନେ ଆଡ଼ଭର୍ଟାଇଜମେଣ୍ଟ। ଆପଣ ଜଣେ ମିଡ଼ିଆ ପର୍ସନ ମାନେ ସାମ୍ବାଦିକ କି? ଯଦି ତାହା ହଁ ହୁଏ ତାହେଲେ ଆପଣଙ୍କ ପାଇଁ ଚୋଖା ପୋଷ୍ଟ ବାହାରିଛି ରାଣ। ତୁରନ୍ତ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଦେଖା କରନ୍ତୁ। ଆପଣ ଛାଉକିନା ଆଶ୍ଚର୍ଯ୍ୟ ହେଇଯିବେ, କହିବେ ଭାଇ ସୌମ୍ୟରଞ୍ଜନଙ୍କର ଗୋଟେ ମିଡ଼ିଆ ହାଉସ୍ ଅଛି, ସେ କଥା ଆମେ ଜାଣିଛୁ। ଯଦି ସାମ୍ବାଦିକ ଲୋଡ଼ା ପଡ଼ିବ ତାଙ୍କର ଲୋଡ଼ା ପଡ଼ିବ, ନିରଞ୍ଜନ ବାବୁଙ୍କର ସାମ୍ବାଦିକ କି ଲୋଡ଼ା ପଡ଼ିଲା? ଆଜ୍ଞା ଆମେ ମନରୁ କିଛି କହୁନାହୁଁ, ନିରଞ୍ଜନ ବାବୁ ନିଜେ କହୁଛନ୍ତି, ଶୁଣିଦିଅନ୍ତୁ।
ମୁଁ I was in search of a media person to head the media team.
ହେଲା, ସାର୍ ଜଣେ ମିଡ଼ିଆ ପର୍ସନ୍ ସର୍ଚ୍ଚରେ ଅଛନ୍ତି ଯେ ମିଡ଼ିଆ ସେଲ୍ ହେଡ୍ କରିବେ। ନିରଞ୍ଜନ ବାବୁ ଆହୁରି କ'ଣ କହିଲେଣି ଶୁଣନ୍ତୁ।
ଏଇ ଆମ କଂଗ୍ରେସିଆଙ୍କୁ ହେଡ୍ କରିବାକୁ ମୁଁ ଚାହୁଁନି।
ଆପଣ କହିପାରନ୍ତି ଆରେ ଏତେ ବଡ଼ ବିଚିତ୍ର କଥା, ମିଡ଼ିଆ ସେଲ୍ ଭଳିଆ ଗୋଟେ ଇମ୍ପୋର୍ଟାଣ୍ଟ ଜାଗାରେ ସାର୍ କଂଗ୍ରେସିଆଙ୍କୁ କିଆଁ ରଖିବାକୁ ଚାହିଁଲେନି?
ଏଇ ଆମ କଂଗ୍ରେସିଆଙ୍କୁ ହେଡ୍ କରିବାକୁ ତା କ'ଣ ଖାଲି ସେଇଆକୁ ସେଇଆକୁ କହିବେ,
କଂଗ୍ରେସିଆଙ୍କ ନିରପେକ୍ଷତା ଉପରେ ସାର୍ଙ୍କ ଭରସା ପାଉନାହିଁ କି? ନା ନା, ସେ କଥା ନୁହଁ। ନିରଞ୍ଜନ ବାବୁ କ'ଣ କହୁଛନ୍ତି ଶୁଣନ୍ତୁ, କଥାଟା ସେଇଆ ନୁହେଁ ବୋଲି ବୁଝା ପଡ଼ିବ।
ତା କ'ଣ ଖାଲି ସେଇଆକୁ ସେଇଆକୁ କହିବେ, କିଛି ମସଲା ତା ଦେହରେ ନଥିବ।
ହଁ, ଖାଲି ସେଇଆକୁ ସେଇଆକୁ କହିବେ, କିଛି ମସଲା ସେଥିରେ ନଥିବ। ଆଉ ନିରଞ୍ଜନ ବାବୁ ଆମର ଖବର ଦିହରେ ମସଲା ଖୋଜୁଛନ୍ତି। ଆଜ୍ଞା ଯୁଗ ଯାହା ହେଲାଣି ସତରେ ମସଲା ନଥିବା ଖବରକୁ କିଏ ପଢ଼ିବ ନା ଶୁଣିବ? ଏ ଆଶଙ୍କା ଠିକ୍ ଯେ, କେଉଁ ଆଶଙ୍କା? ମାନେ ଏଇ ଯେଉଁ କଂଗ୍ରେସ ନେତାଙ୍କର ଅବସ୍ଥା ହେଲେ ଯାହା, ସିଏ ମସଲାଦାର ଖବର ଦେବେ କ'ଣ, ବରଂ ଅନ୍ୟମାନଙ୍କର ପାଇଁ ମସଲାଦାର ଖବର ପାଲଟି ଯାଉଛନ୍ତି। ସୁର ହିଁ ଦେଖୁନା, କୋଉ କୋଉ ଏମିତି କଥା କହିଦେଇଥିବେ ଆମକୁ ଫୁଲ ମସଲା ମିଶା ଫ୍ୟୁଜ୍ ମିଳିଯାଉଛି।
ତମେ ଯଦି ଖେଳିକୁ ଯିବ ପଇସା ନଥିବ, ତମକୁ କାହିଁ ଲୋକ ଡାକିବେ? ନୋଟ ଭର୍ତ୍ତି କରିକି ବାହାରିଲି, ମାଗଣା କ'ଣ? ଏ ଆମର ଲକ୍ଷ୍ମୀଙ୍କ ଭଣ୍ଡାର ଯେ କି କଥା, ଇଏ ଚମତ୍କାର।
ଏତେ କଥା ଛାଡ଼ନ୍ତୁ ଆଜ୍ଞା, ନିରଞ୍ଜନ ବାବୁ ମସଲାଦାର ମିଡ଼ିଆ ମ୍ୟାନ୍ ଖୋଜି ପାଇଲେଣି କି ନାହିଁ ସେ କଥା ଟିକେ ବୁଝିଦେବା।
ହଁ, ଦୁଇ ତିନି ଜଣଙ୍କୁ ଆଇଡେଣ୍ଟିଫାଏ କରିଛୁ, ଦେଖିବା କିଏ ରାଜି ହେଉଛି। ସମସ୍ତେ ରାଜି ହେଉନାହାନ୍ତି ନା କଂଗ୍ରେସକୁ ଆସିବା ପାଇଁ,
ସିଏ କିଛି ଜଣଙ୍କୁ ଆଇଡେଣ୍ଟିଫାଏ କରିଛନ୍ତି, ହେଲେ କେହି ଏଯାଏଁ ଆସିନାହାନ୍ତି। ତାର କାରଣ ବି ସାର୍ ନିଜେ କହିସାରିଲେଣି, କଂଗ୍ରେସକୁ ଆସିବାକୁ ସମସ୍ତେ ରାଜି ହେଉନାହାନ୍ତି।
ସମସ୍ତେ ରାଜି ହେଉନାହାନ୍ତି ନା କଂଗ୍ରେସକୁ ଆସିବା ପାଇଁ। ଆମେ ତ ଦୁର୍ବଳ ନା, ସେ ଯେ ଆମକୁ କେହି ଅନଉନାହାନ୍ତି।
ବାସ୍, ସେ ଦୁର୍ବଳ, ସେଇ ଲାଗି ତାଙ୍କୁ କେହି ଅନଉନାହାନ୍ତି। ସାର୍ଙ୍କ କଥାରୁ ଆଉ ଯାହା ଜଣାପଡ଼ୁଛି, ସାର୍ ବୋଧେ ଆମ ସାମ୍ବାଦିକଙ୍କ ଉପରେ ଟିକେ ଅଭିମାନ କଲେ ହାଲକେଇକିନା।
ଆମେ ତ ଦୁର୍ବଳ ନା, ସେ ଯେ ଆମକୁ କେହି ଅନଉନାହାନ୍ତି।
ହେଲେ ସାର୍ ଆମ ଉପରେ ଅଭିମାନ କରୁଛନ୍ତି କି ନିଜ ଘର ଲୋକଙ୍କ ଉପରେ ଅଭିମାନ କରୁଛନ୍ତି ଆଜ୍ଞା ଆମେ ଠିକ୍ରେ ବୁଝିପାରୁନୁ। ଅବଶ୍ୟ ନିଜ ଘରେ ଏତେ ବଡ଼ ମସଲାଦାର ମିଡ଼ିଆ ହାଉସ୍ ଥାଉ ଥାଉ ସେ ଯଦି ବାହାର ଲୋକଙ୍କ ମସଲାଦାର ଖବର ଉପରେ ନିର୍ଭର କରିବେ, ମନ ଭିତରେ ଗୋଟେ ଅଭିମାନ ଆସିବ ତ। ଆଉ ସାର୍ ଶୁଣନ୍ତୁ, ଆଉ ଅଭିମାନ କରି କ'ଣ ଲାଭ? ଆପଣ କ'ଣ ଜାଣନ୍ତି ନାହିଁ, ଯିଏ ଯାହାର ଲୁଣ ଖାଇବ ସିଏ ତାହାର ଗୁଣ ଗାଇବ। ନା ନା, ଏତେ କଥା ପଚାରିକି ସାର୍ଙ୍କ ମନକୁ ଦୁଃଖ ଦେବା ନାହିଁ। ଏବେ ଗୋଟେ ଦୁଃଖହରା କଥା ସାର୍ଙ୍କଠୁ ଶୁଣିବା। ଗୋଟେ କଥା ମାନେ ଆମ ମନ ଭିତରେ ଟିକେ ଡାଉଟ୍ ହେଉଛି, ଆମ ରାଜ୍ୟରେ ଆଗରୁ ପଲିଥିନ୍ ବ୍ୟାନ୍ ହେଇସାରିଛି, ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଲା କିଛି ଦିନ ତଳେ କହିଲେ ଗାନ୍ଧୀ ଜୟନ୍ତୀଠୁ ରାଜ୍ୟରେ ପଲିଥିନ୍ ବ୍ୟାନ୍ ହେବ। ଇଏ କଥା ଗୁଡ଼ାକ କ'ଣ ସାର୍, କ'ଣ ଏ ବାବଦରେ କହିବେ?
ଆପଣ ଅଯଥାରେ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କୁ ଦୋଷ ଦେବା ପାଇଁ ଚେଷ୍ଟା କରନ୍ତୁନି। ମୁଖ୍ୟମନ୍ତ୍ରୀର କିଛି ଦୋଷ ନାହିଁ। ସରକାରୀ ଅଫିସର ଯେତେବେଳେ ଯାହା ଲେଖି ଦେଉଛନ୍ତି ସେ କହିଦେଉଛନ୍ତି, ତାକୁ କାହିଁକି ଆପଣ ଦୋଷ ଦେଉଛନ୍ତି?
ହଁ, ଇଏ ପଜିଟିଭ ମାଇଣ୍ଡେଡ଼ ନେତା, ପୁରା ସକାରାତ୍ମକ ମନୋଭାବର ନେତା। କହିଲେଣି ଆମେ ଅଯଥାରେ ମୁଖ୍ୟମନ୍ତ୍ରୀଙ୍କୁ ଦୋଷ ଦେଉଛୁ, ମୁଖ୍ୟମନ୍ତ୍ରୀଙ୍କର କିଛି ଦୋଷ ନାହିଁ, ସରକାରୀ ଅଫିସର ଯେତେବେଳେ ଯାହା ଲେଖି ଦେଉଛନ୍ତି ସେ କହିଦେଉଛନ୍ତି। କହିସାରି କ'ଣ ଗୋଟେ ରାଗିଗଲା ଭଳିଆ ମୁହଁ କଲେଣି, ମାଇଣ୍ଡ କଲେ କି? ସତରେ ଆଜ୍ଞା ରାଜନୀତି କଥାରେ ବେଶୀ ମୁଣ୍ଡ ପୁରେଇଲେ ଆମ ମାଇଣ୍ଡ ବି ଖରାପ ହେଇଯିବ, ତେଣୁ ତୁରନ୍ତ ଜାଗା ଛାଡ଼ନ୍ତୁ। ସଚେତନ ହେଉଛନ୍ତି କିଏ, ସଚେତନ କରୁଛନ୍ତି କିଏ, କାହା ମୁଣ୍ଡରେ ପଶୁନାହିଁ, କ'ଣ ପଶୁନାହିଁ, ଇଏଗୁରା ଆମ ମୁଣ୍ଡରେ ପଶୁନାହିଁ।